ସେବକ ବାବୁ, ଆପଣ ଆସି ଏଇଠି? ମୁଁ ଶଳା ଯାଇ ଗାଁ ସାରା ଖୋଜି ବୁଲୁଛି। ଭଲ ଭଲ, ନାଇଁ, ଭଲ ଭଲ ଭଲ।
କଣ କାମ ଅଛି?
ହଁ?
ଗାଁ ସାରା କାହିଁ ଖୋଜୁଛନ୍ତି?
ଏ କାମ ମାନେ ଆମ ଗାଁ ନିଷ୍ପତ୍ତିଟା ଶୁଣିବା ପାଇଁ ଆପଣଙ୍କ ପାଖକୁ ଆସିଛି ଆଉ
ନିଷ୍ପତ୍ତି ମାନେ?
ମାନେ ଆମ ଗାଁ ନିଷ୍ପତ୍ତିଟା ହେଲା, ଆପଣ ଏ ଗାଁକୁ ଆଉ କେବେ ବି ଆସିବେ ନାହିଁ। ଏଇ କଥା ପରା ଖରାପ ଭାବୁଛନ୍ତି।
ଏସବୁ ଆପଣ କଣ କହିଛନ୍ତି? ମୁଁ ତ କାହାର କିଛି କ୍ଷତି କରିନାହିଁ, ବରଂ ଏ ଗାଁକୁ ଗ୍ରାମ ସେବକ ଆସିଲା ଦିନଠାରୁ ଲକ୍ଷ ଲକ୍ଷ ଟଙ୍କାର କାମ କରି ଆସିଛି।
ହଁ, ପୁରା କାମ ଆଉ।
ନଦୀ ବନ୍ଧ କାଟ ଆଦି ବନ୍ଦ କରିଥିବା କାମ ତ୍ୱରାନ୍ୱିତ କରାଇଛି।
ହଁ, ହଁ।
ତମ ପରି କେତେକ ଠକ ଟାଉଟର ମାନଙ୍କ କାମରେ ବାଧା ସୃଷ୍ଟି ହୋଇଥିବାରୁ ତମ ମନ ଲୋକମାନଙ୍କ ମନରେ ମିଥ୍ୟା ଗୁଜବ ସୃଷ୍ଟି କରାଉଛ।
ଏ ଗ୍ରାମ ସେବକ ବାବୁ, ଆଉ ଏତେ ଭଲେଇ ହେବା ଦରକାର ନାହିଁ। ସେଇ ଗାଁର ସମସ୍ତଙ୍କ ମୁହଁରେ ପରା ସେଇ ଗୋଟିଏ ଗୁଜବ, ସେଇ ଗୋଟିଏ ଗୁଜବ। ଆପଣ କୁଆଡେ ସବୁଦିନ ଏଇ ପରଝିଅ ନାରୀ ଉପରେ ଦୃଷ୍ଟି ଦଉଛନ୍ତି।
ସରପଞ୍ଚ ବୋଲେ ଯାହା ନାହିଁ ତାହା କହିଯାଉନି।
ଏ ଗ୍ରାମ ସେବକ ବାବୁ, ଆଉ ଜମା ତମେ ଗର୍ଜି ଉଠନ୍ତୁ ନାହିଁ, ବୁଝିଲ? ଜମା ଗର୍ଜି ଉଠନ୍ତୁ ନାହିଁ। ଏ ଗାଁର ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ନିଆଁ ନଥିଲେ କଣ ଧୂଆଁ ବାହାରେ? ସେଇଥିପାଇଁ ତମକୁ ମୁଁ ଆଗରୁ ସାବଧାନ କରିଦଉଛି, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଗାଁ ଛାଡି ଚାଲିଯାଅ। ତା ନହେଲେ ଡୁଙ୍ଗୁରୁପଲ୍ଲୀ ଗାଁର ସମସ୍ତେ ଲୋକ ଯେମିତିକା ଲୋକ, ଜମା ଛାଡିବେନି। ରାଗିଲେ ସେମାନେ କଣ ନାଇଁ କଣ କରିବେ। ସେମାନଙ୍କୁ ଜେଲ କି ଫାଶୀକୁ ମଧ୍ୟ ଭୟ ନାହିଁ। ଆଚ୍ଛା ମା କଇଁ, ତୋର ଏ କଥା ଜମା ମତେ ଭଲ ଲାଗୁନି। ଆଉ ସଞ୍ଜ ବେଳଟାରେ ଗୋଟେ କୁଆଁରୀ ବଢିଲା ଯୁବତୀ ଝିଅ ଏମିତି ପରଦେଶୀ ବାବୁ ସାଙ୍ଗେ ବୁଲିବାଟା ଏଇଟା ଜମା ଠିକ ନୁହେଁ। ଏ କଥା ଯଦି ତୋ ବାପା ଜାଣିବ, ତୋତେ କଣ ରଖିବ? ତୋତେ ଜୀବନରୁ ମାରିଦବ, ନଚେତ ନିଜେ ତୋ ବାପା ଆତ୍ମହତ୍ୟା କରିଦବ।
କଇଁ, ଏ କଇଁ,
ଇରେ ବାପାରେ, ଇରେ ରଘୁଆ ନାଟା କଥା ପଢୁ ପଢୁ ଶଳା କେଡ ବଡ ଫାର୍ସାଟି ଧରି ଆସିଲାଣି ରେ ବାପା। ରାଗ ତଳି ତଳି ହେଲେ ମୁଁ ଏଠି ରହିବାଟା ଜମା ଠିକ ନୁହେଁ। ତମେ ଯାହା କରୁଛ କର, ହାନି ଲାଭ ତମେ ବୁଝରେ ବାପା।
କଇଁ, କଇଁ, ଛି, ମାରୁଟି କଳଙ୍କିନୀ ବାପା। ଆରେ, ତୋ ଉପରେ ମୋର କେତେ ଆଶା ଭରସା ଥିଲା, ଶେଷରେ ତୁ ଏ ଗାଁର ନାଁ ପକାଇଲୁ। ଏ ବୁଢା ବାପାଟାର ମୁହଁରେ ଚୂନ ଖାଇ ବଳିଦେଲୁ। ଛି ଛି ଛି, ତୋତେ ଆଜି ମୁଁ ଛାଡ଼ିବିନି ଭାଇ। ତୋତେ ଆଜି ଚିକେନ ମାରୁ ମାରୁ ମାରିଦେବି। ହଁ, ମାରୁ ମାରୁ ମାରିଦେବି। କଣ ଆଉ ଶୁଣେଇବ ବାବୁ? କଣ ଆଉ ଶୁଣେଇବାକୁ ବାକି ଅଛି? ହରେ ବାବୁ, ମୁଁ ତୁମକୁ କେତେ ଭଲ ପାଉଥିଲି, ନିଜ ପୁଅଠୁ ଅଧିକ ଭଲ ପାଉଥିଲି, ହେଲେ ଶେଷରେ ତମେ ଏହା କରିବ, ମୋ ଝିଅର ଇଜ୍ଜତ ନେବ।
ତମେ କାହା କଣ କହିଯାଉଛ?
କହୁଛି ଏଇ ଜାନୁଆରଟାକୁ।
ବାପା,
ହେ ବାବୁ, ତମେ ପରା ପାଠ ସାଠ ପଢି ସରକାରୀ ଚାକିରି କରିଛ, ଗାଁ ଗାଁରେ କାମ କରିବା ବାହାନରେ ଆସି ଆମ ଝିଅ ବୋହୂ ମାନଙ୍କର ଇଜ୍ଜତ ନଉଛ।
ବନ୍ଦ କର ରଘୁବର, ବନ୍ଦ କର। କିଛି ନ ବୁଝି ନ ସୁଝି ମନକୁ ଯାହା ଆସିଲା ତାହା କହିଯାଅନି। କହି ମୋ ସ୍ତ୍ରୀ।
ସ୍ତ୍ରୀ, ତତେ ସରମ ଲାଗୁନି ସ୍ତ୍ରୀ କହିବାକୁ? ଆରେ ଆରେ, କଇଁର ବାପା ମୁଁ। କାଇଁ, ମୁଁ ତ ତତେ ମୋ କଇଁକୁ ବାହା ଦେଇନି, ସେ ତୋ ସ୍ତ୍ରୀ ହେଲା କେମିତି? ସ୍ତ୍ରୀ, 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 ସ୍ତ୍ରୀ କହି ମୋ ଝିଅଟାକୁ ଭୁଲେଇ ଦେବୁ, ହେଲେ ରଘୁଆ ବେହେରାକୁ ନୁହେଁ। ଏ ରଘୁଆ ବେହେରା ତମ ପରି ପାପୀମାନଙ୍କୁ ଠିକ ଭଲ ଭାବେ ଚିହ୍ନିଛି। ତୁମେ ପରା ଗୋଟେ ଗୋଟେ ଜାନୁଆର, କାମ କରିବା ବାହାନରେ ଆସି ଆମ ଝିଅ ବୋହୂ ମାନଙ୍କ ଉପରେ ଆଖି ପକାଉଛ। ଆଜି ମୁଁ ତୋତେ ଛାଡ଼ିବିନି, ଏ କଟୁରୀ ଆଣି ଟିକ୍ ଟିକ୍ କରିଦେବି।
ତମେ ତାକୁ ମାରନି ବାପା, ତମେ ତାକୁ ଛାଡ଼ିଦିଅ, ଛାଡ଼ିଦିଅ ବାପା, ତମେ ତାକୁ ମାରନି। ତମେ କଣ କହୁଛ ବାପା?
କଇଁ, କଣ କହିଲୁ କଇଁ?
ନାଇଁ ବାପା, ତମେ ତାକୁ ଛାଡ଼ିଦିଅ ବାପା।
ଛାଡ଼ିଦେ।
ତମେ ସେ ବାବୁକୁ ମାରିବା ପୂର୍ବରୁ ମତେ ମାରିଦିଅ।
କଇଁ,
ସେ ବାବୁ ବିନା କଇଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବନି।
କଇଁ, ବହୁତ ଭଲ କଥା କହିଲୁ ରେ ମା, ବହୁତ ଭଲ କଥା କହିଲୁ। ଆରେ, ତୋ ମାଟା ମରିଗଲା, ତୁ ଏଡ଼ିଟିଏ ହେଇଥିଲୁ, ଏଇ ବୁଢା ବାପାଟା ନ ଖାଇ ନ ପିଇ ତୋ ମୁହଁରେ ଆହାର ଦେଇଥିଲା। ଆଜି ଏତେ ବଡ ହେଇଗଲୁ, ଆଜି ତୋ ବାପାଟା ତୋର ନିଜର ହେଲାନି, ହେଇଗଲା ଏଇ ପରଦେଶୀ ବାବୁଟା।
ନାଇଁ ବାପା, ତମେ ସେମିତି କୁହନି। ଏଇ ବାବୁ ଜଣକ ତମ ଝିଅ ମନର ଦେବତା ହେଇସାରିଛନ୍ତି।
କଇ?
ହଁ ବାପା, ଏଇ ଗ୍ରାମ ସେବକ ବାବୁ ତମ ଝିଅ ହାତରେ ମୁଦି ପିନ୍ଧାଇ ଦେଇ ତମ ଝିଅ କଇଁକୁ ସବୁଦିନ ପାଇଁ ନିଜର କରି ନେଇଛନ୍ତି।
କଇ?
ବାପା।
କଣ କହିଲୁ କଇ? ଏଇ ଗ୍ରାମ ସେବକ ବାବୁ ଆଜି ତୋତେ ମୁଦି ପିନ୍ଧାଇ ଦେଇଛି?
ବାପା, ତମେ କଣ ତମ ଝିଅ ଏ ବାବୁ ଜଣକ ବାହା ହେଲେ ତମେ କଣ ଖୁସି ହବନି? ହେ ବାପା, ତମେ ପରା କହୁଥିଲ ତମ ଝିଅ କଇଁକୁ ଭଲ ଘର ଭଲ ବର ଦେଖି ବାହା ଦବ ବୋଲି।
କଇ?
ଏ ବାବୁ ଜଣକ ବହୁତ ଭଲ ବାପା।
କଇ?
ଆଉ ଏ ବାବୁର ସ୍ତ୍ରୀ ହେଲେ ତମେ କଣ ଶାନ୍ତି ପାଇବନି?
ସବୁ ଗଡ଼ବଡ଼ ହୋଇଗଲା ରେ ମା, ସବୁ କିଛି ଗଡ଼ବଡ଼ ହୋଇଗଲା। ସେ ଶଳା ଠିକାଦାର ପ୍ରଳୟ ପଟ୍ଟନାୟକ ଆଉ ସେଇ ସରପଞ୍ଚ ଜଟିଆ ପହଣାରେ କଥାରେ ପଡି ମୁଁ ଏ ବାପୁଟାକୁ ବହୁତ ଗାଳି ଦେଇଛି ରେ ମା, ବହୁତ କଟୁ କଥା କହିଛି। ବାବୁ, ମୋର ଭୁଲ ହୋଇଯାଇଛି ବାବୁ, ତମେ ମତେ କ୍ଷମା କରିଦିଅ ବାବୁ। ମୁଁ ତୁମ ଗୋଡ଼ ଧରୁଛି ବାବୁ, ତମେ ମତେ କ୍ଷମା କରିଦିଅ।
ନାଇଁ ମଉସା, ଏ କଣ କରୁଛ? ମୁଁ କଥା ଦେଇଛି ଯେତେବେଳେ କଇଁକୁ ମୁଁ ନିଜର କରିବି।
ବାବୁ,
ତମେ ଆଦୌ ବ୍ୟସ୍ତ ହୁଅନି ମଉସା।
ବାବୁ, ସତରେ ତମେ ମୋ କଇଁକୁ ବାହା ହେବ ବାବୁ?
କଇଁକୁ ମୁଁ ନିଜର କରିବି। ହଁ ମଉସା।
ସତରେ ତମେ ମୋ କଇଁକୁ ବାହା ହେବ?
ହଁ।
ତାହେଲେ ଠିକ ଅଛି ବାବୁ, ଚାଲ ଏଇ ବଣ ଠାକୁରାଣୀକୁ ସାକ୍ଷୀ ରଖି ତମେ ମୋ କଇଁର ମଥାରେ ସିନ୍ଦୁର ଦେଇଦିଅ ବାବୁ।
ଠିକ ଅଛି ମଉସା।
ମୁଁ ବହୁତ ଖୁସି ହେବି ବାବୁ।
ଠିକ ଅଛି।
ଚାଲ ମା।
ତମର କଣ ହେଇଗଲା? ନାଇଁ ମଉସା, କଣ ହେଇଗଲା?
କଇ, ମୁଁ ଆଉ ବଞ୍ଚିବିନି କଇ।
ନା ମଉସା, ଆପଣ କଣ କହିଯାଉଛ?
ବାବୁ, ତମେ ମୋର ଗୋଟିଏ କଥା ଅନୁରୋଧ ରଖିବ ବାବୁ।
ହଁ ମଉସା, କୁହ କୁହ, ତମର ସବୁ କଥା ମୁଁ ରଖିବି।
ମୁଁ ମଲା ବେଳକୁ ମୋ କଇର ହାତକୁ ମୁଁ ତମକୁ
ବାପା, ଉଠିବନି, କଥା କହିବନି। ବାବୁ, ମୋ ବାପାର କଣ ହେଲା? ସେ ଡାକିଲେ ବି କଥା କହୁନାହାନ୍ତି, ଉଠୁନାହାନ୍ତି। କୁହ ବାବୁ।
କଇଁ, ତମ ବାପା ଜୀବନ ଖେଳରେ ହାରିଯାଇ ଆଜି ସବୁଦିନ ପାଇଁ ଶୋଇଯାଇଛନ୍ତି କଇଁ।
ନାଇଁ ବାବୁ, ଆପଣ ସେମିତି କୁହନି। ମୋ ବାପାର କିଛି ହବନି। ମୋ ବାପା ଚାଲିଗଲେ ମୁଁ କାହା ପାଖରେ ରହିବି? ମୋର ଏଇ ଦୁନିଆରେ କିଏ ସାହା ଭରସା ହବ?
ଏ କଇଁ, ତମେ ଯେତେ କାନ୍ଦିଲେ ବି ତମ ବାପା ଆଉ ଉଠିବେନି। ବରଂ ବାପାର ଅନ୍ତ୍ୟେଷ୍ଟିକ୍ରିୟା ସାରି କାହିଁକି ତାଙ୍କୁ କିଏ
ଭାଇକୁ ତୁମ ସହ ବାହା କରାଇ ଦେଇଥାନ୍ତି।
You stupid nonsense! ଆଉ ଥରେ ଯଦି ଏ କଥା କହିଲୁ, ତାପରେ ମୁଁ
ଆସନ୍ତୁ ଆସନ୍ତୁ। ଏଇ ଲୋକଟା ସାର୍, ଏଇ ଲୋକଟା ସାର୍, ଗୋଟେ ପର ଝିଅ ପାଇଁ ନିରୀହ ଲୋକଟାକୁ ଗୁଳି କରି ମାରିଦେଲା ସାର୍। ଆଉ ଆପଣ ତ ନିଜ ଆଖିରେ ଦେଖିଲେ ସାର୍, ଆମ ଠିକାଦାର ପ୍ରଳୟ ବାବୁଙ୍କ ଉପରକୁ କେମିତି ଘୋଡ଼ା ଚଢିଲା ଭଳିଆ ମାଡ଼ି ଯାଉଥିଲା, ମାରିବାକୁ ସାର୍। ଏଇ ଲୋକଟା ସାର୍, ଏଇ ଲୋକଟା, ଏଇ ଲୋକ, ଏଇ ହଁ ସାର୍।
ଓ
ଓ I C. ଆପଣ ଭିଏଲଡବ୍ଲ୍ୟୁ ସାଗର ଦାସ ନା?
ଆଜ୍ଞା।
ଆଚ୍ଛା, ଆପଣଙ୍କର ଏ ମର୍ଡର କେସ୍ ବିଷୟରେ କିଛି କହିବାର ଅଛି?
ସେ କଣ କହିବେ ପୋଲିସ ବାବୁ, ମୁଁ କହୁଛି ଶୁଣନ୍ତୁ। ରଘୁ ବେହେରା ଝିଅ କଇକୁ ଏଇ ଗ୍ରାମ ସେବକ ବାବୁଟା ଏକ ତରଫା ଭଲ ପାଉଥିଲା ଆଉ ମନେ ମନେ ତାକୁ ବାହା ହବ ବୋଲି କଥା ଦେଇଥିଲା। କିନ୍ତୁ ଏଇ କଥାକୁ ରଘୁ ବେହେରା କେବେ ବି ରାଜି ହଉନଥିଲା।
ନାଇଁ, ତେଣୁ ମୂଳୁ ମାରିଲେ ଯିବ ସରି, ସେବକ ସଙ୍ଗେ କିମ୍ପା। ସେଇ ଅନୁସାରେ ଇଏ ରଘୁନାହର କଥାରେ ବିରକ୍ତ ହୋଇ, ଉତ୍ତ୍ୟକ୍ତ ହୋଇ ବର୍ତ୍ତନାଟାକୁ ଗୁଳି କରି ମାରିଦେଲା।
ନା ପୋଲିସ ବାବୁ, ନା, ଏମାନେ ସବୁ ମିଛ କହୁଛନ୍ତି।
କଣ ମିଛ କଣ?
ପୋଲିସ ବାବୁ, ଆମେ ମିଛ କହୁଛୁ କି ସତ କହୁଛୁ, ତୁମେ ଏଇ ଗାଁ ଲୋକକୁ ପଚାରି ବୁଝ।
ନା ପୋଲିସ ବାବୁ, ଏମାନେ ସବୁ ମୋ ନାଁରେ ମିଛ ଷଡ଼ଯନ୍ତ୍ର କରି ମୋତେ ଫାଶୀ ଦେବାକୁ ଚାହୁଁଛନ୍ତି।
ଆଉ ଦେଖ, ଏଇ ରାଇଫଲ କହିବ ବକ୍ରୁ।
I am sorry, Mister Das. ଏଇ ମର୍ଡର କେସ୍ ପାଖରୁ ରାଇଫଲ ମିଳିଛି ଆଉ ଲୋକ ପ୍ରତିନିଧି ସରପଞ୍ଚ ବାବୁ, ଠିକାଦାର ବାବୁ ସାକ୍ଷୀ ଭାବରେ କହୁଛନ୍ତି। ତେଣୁ ନିଃସନ୍ଦେହ ଭାବରେ ଯେ କେହି କହିବ ଆପଣ ମର୍ଡର କରିଛନ୍ତି ବୋଲି।
ସେ କଥା ସେ ମର୍ଡର କରିନାହାନ୍ତି। ଆପଣ ମିଛ କହୁଛନ୍ତି। ଆପଣ କଥା ଶୁଣି ମୋ ମୁଣ୍ଡ ଘୁରି। ଦୟାକରି ଆପଣ ଚାଲି ଯାଆନ୍ତୁ ପୋଲିସ ବାବୁ, ଚାଲି ଯାଆନ୍ତୁ।
ଏ କହି ତାଙ୍କ କାମ ତାଙ୍କୁ କରିବାକୁ ଦିଅ। ଆଜି କହିବି, ଏ ଦେଶର ପୁଲିସ ଗୁଡାକ ସବୁ ଟଙ୍କାର ଗୁଲାମ, ଲାଞ୍ଚ ମିଛର ବାହକ। ଟଙ୍କା ପାଇଲେ ପବନକୁ ବି ଫଙ୍କା କରିଦେବେ।
ମିଷ୍ଟର ସାଗର ଦାସ, ବହୁତ କିଛି କହିସାରିଲେଣି। ଏଇ ମର୍ଡର କେସ୍ ପାଖରୁ ରାଇଫଲ ମିଳିଛି ଆଉ ଲୋକ ପ୍ରତିନିଧି ସରପଞ୍ଚ ବାବୁ କଳା ପଟ୍ଟନାୟକ ସାକ୍ଷୀ ଭାବେ କହୁଛନ୍ତି। ତେଣୁ ଦଫା 302 ଅନୁଯାୟୀ ମୁଁ ତମକୁ ଆରେଷ୍ଟ କରୁଛି। Arrest, arrest arrest.
Police ବାବୁ, ଆସାମୀକୁ ଥାନାକୁ ନେଇ ଚାଲ।
ହଁ।
ଚାଲନ୍ତୁ, ଏଠି ବହୁତ କାମ ରହିଛି, ଚାଲନ୍ତୁ।
ଚାଲନ୍ତୁ ସାର୍, ଚାଲନ୍ତୁ।
ଆସାମୀ, ଆଜି ଭିଏଲଡବ୍ଲ୍ୟୁ ସାଗର ଦାସ ଆଜି ମଣିଷ ମାରା ଆସାମୀ। ଏଇ ଗରିବ ଆଦିବାସୀ ମାନଙ୍କ ମୁହଁରେ ହସ ଫୁଟେଇବାକୁ ଯାଇ ଏଇ ଭିଏଲଡବ୍ଲ୍ୟୁ ସାଗର ଦାସ ଆଜି ମଣିଷ ମାରା ଆସାମୀ ସାଜିଛି। ଇନ୍ସପେକ୍ଟର ବାବୁ, ଆରେଷ୍ଟ ହିମ୍।
ଆରେଷ୍ଟ।
ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ,